ଆଜି ଆମେ ଦେଖିବା କ'ଣ ସରସ୍ଵତୀ ଗଣିତ ମାଳା ତୃତୀୟ ଶ୍ରେଣୀ ବହିର ପୂର୍ବ ପାଠର ଆଲୋଚନା, ଯେଉଁ ଗଣିତ ଯାକ ଅଛି ତା ବିଷୟରେ ଆଲୋଚନା କରିବା। ତ ପିଲେ, 1 ନମ୍ବର ପ୍ରଶ୍ନ କ'ଣ ଦେଇଛି? 428ରେ 2ର ମୂଲ୍ୟ 8ର ମୂଲ୍ୟ ଠାରୁ କେତେ ଅଧିକ? ଆସ ଦେଖିବା ଆକୁ କେମିତି କରିବା। 428ରେ ପ୍ରଥମେ ଦେଖ, 2ର ମୂଲ୍ୟ ଯେଉଁ ଅଛି ତାର ସ୍ଥାନୀୟ ମାନ କେତେ ଅଛି? 2ର ସ୍ଥାନୀୟ ମାନ କେତେ ଅଛି? 2ର ସ୍ଥାନୀୟ ମାନ ଏଠି ଅଛି କ'ଣ? 2ର ସ୍ଥାନୀୟ ମାନ ହେଉଛି କେତେ? ଦଶକ। କେତେ ହେଉଛି? 10। ତାହେଲେ 2ର ମୂଲ୍ୟ କେତେ ହେଇଯିବ? 2ର ମୂଲ୍ୟ ହେଇଯିବ କେତେ? 10 ଗୁଣନ 2 ସମାନ 20। 20 ହେଲା। ସେଇଭଳି 8ର ମୂଲ୍ୟ କେମିତି କାଢ଼ିବୁ? 8ର ସ୍ଥାନୀୟ ମାନ ଆଗେ କାଢ଼ିବୁ। 8ର ସ୍ଥାନୀୟ ମାନ ହେଉଛି କେତେ ଏଠି? ଏକକ। ତ 8ର ମୂଲ୍ୟ କେତେ ହେଇଯିବ? 8ର ମୂଲ୍ୟ ହେଇଯିବ 8 ଗୁଣନ 1 ସମାନ 8। ତବେ ସେ ପ୍ରଶ୍ନରେ କ'ଣ କହିଛି ଯେ 2ର ମୂଲ୍ୟ 8ର ମୂଲ୍ୟ ଠାରୁ, 2ର ମୂଲ୍ୟ 8ର ମୂଲ୍ୟ ଠାରୁ କେତେ ଅଧିକ? ତ ଅଧିକା ସଂଖ୍ୟା କାଢ଼ିବା ପାଇଁ ଆମେ କ'ଣ କରିବୁ? ଅଧିକ କାଢ଼ିବା ପାଇଁ ଆମେ କ'ଣ କରିବୁ? କ'ଣ କରିବୁ? 20ରୁ ବିୟୋଗ 8 କରିଦେଲୁ। 2ର ସ୍ଥାନୀୟ ମାନ ଯେତିକି ଅଛି ସେଥିରେ ବିୟୋଗ କରିଦେଲୁ 8ର ସ୍ଥାନୀୟ ମାନ। ତ ଆମର କେତେ ବାହାରିବ? 12। ତ ଉତ୍ତରଟି କ'ଣ ହେଇଯିବ ଯେ 428ରେ 2ର ମୂଲ୍ୟ ଠାରୁ, 2ର ମୂଲ୍ୟ 8ର ମୂଲ୍ୟ ଠାରୁ, 2ର ମୂଲ୍ୟ 8ର ମୂଲ୍ୟ ଠାରୁ କେତେ ଅଧିକ ହେଇଯିବ? 12 ଅଧିକ ହବ। ଜାଣିପାରିଲ ଛୁଆମାନେ? ପିଲେ, ଏବେ 2 ନମ୍ବର ଦେଖିବୁ। 2 ନମ୍ବରରେ କ'ଣ ଅଛି ପ୍ରଶ୍ନ? 550 ଓ 560 ମଧ୍ୟରୁ କେଉଁ ସଂଖ୍ୟାଟି 556ର ନିକଟବର୍ତ୍ତୀ ଅଟେ? ତ ସେ କ'ଣ କହିଛି? 550 ଏବଂ 560 ମଧ୍ୟରୁ କେଉଁ ସଂଖ୍ୟାଟି 556ର ନିକଟବର୍ତ୍ତୀ ଅଟେ? ତ ଆମେ ଆଗେ କ'ଣ କରିବି? ଆର ମଝି ସଂଖ୍ୟା କାଢ଼ିବୁ। ତ 550 ଆଉ 556ର ମଝି ସଂଖ୍ୟା କେତେ? 555। ତ 556 ଯେଉଁ ସଂଖ୍ୟାଟି, ସିଏ କାହା ପରେ ଆସିବ? 555 ପରେ ଆସିବ। ତ ଏବେ କ'ଣ ହେଇଗଲା? 556ଟା ଯେଉଁ କାହାର ନିକଟବର୍ତ୍ତୀ ହେଇଗଲା? ତ 560ର ନିକଟବର୍ତ୍ତୀ ହେଇଗଲା। ତ ଉତ୍ତର କ'ଣ ହବ? ଉତ୍ତର ହବ 550 ଓ 560 ମଧ୍ୟରୁ 560 ସଂଖ୍ୟାଟି 556ର ନିକଟବର୍ତ୍ତୀ ହେବ। ଏବେ 3 ନମ୍ବର ଦେଖିବା। 3 ନମ୍ବର କ'ଣ କହିଛି? କେଉଁ ସଂଖ୍ୟାରୁ 125 ବିୟୋଗ କଲେ ବିୟୋଗ ଫଳ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ତ ଆମେ ଆଗେ କାଢ଼ିବୁ କ'ଣ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କିଏ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ହେଉଛି? କ୍ଷୁଦ୍ରତମ ସଂଖ୍ୟା ହେଉଛି 100। ଏବେ ସେ କ'ଣ କହିଛି? କେଉଁ ସଂଖ୍ୟାରେ 125 ବିୟୋଗ କଲେ ବିୟୋଗ ଫଳ 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେବ? ତ ୟାକୁ ଆମେ ଲେଖିଲେ କେମିତିଆ ଲେଖିବୁ? ସଂଖ୍ୟାଟା ଆମକୁ ଜଣା ନାହିଁ, ସେଥିପାଇଁ କ'ଣ କରିବୁ? ଆମେ ସଂଖ୍ୟା ଜାଗାରେ ସଂଖ୍ୟା ହିଁ ଲେଖିବୁ। ସଂଖ୍ୟାରେ ବିୟୋଗ କରିବୁ କେତେ? 125 ହେଲା। ବିୟୋଗ କଲେ କ'ଣ କହିଛି? ବିୟୋଗ ଫଳ କେତେ ହେବ? 3 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା, ଯୋଉଟାକି ଆମେ କାଢ଼ିଲୁ କେତେ? 100। ତ ସଂଖ୍ୟାଟି କେତେ ହେବ? ସଂଖ୍ୟାଟି ହେବ 125। ଏପଟେ ବିୟୋଗ ହେଇକି ଅଛି, ଏପଟେ କ'ଣ ହେଇଯିବ? ଯୋଗ ହେଇଯିବ। ତ ଯୋଗ ହେଇଗଲେ କ'ଣ ହେବ? 125 ଯୋଗ 100। ତ ସଂଖ୍ୟାଟା କେତେ ହେବ? 5କୁ 5 ଓହ୍ଲେଇଲା, 2କୁ ଏଠି 2, 1 1 ଏଠି 2। ଏବେ ସଂଖ୍ୟାଟି କେତେ ହେଲା? 225। ଅତଏବ କ'ଣ କରିବା? ସଂଖ୍ୟାଟି 225। ବୁଝିପାରିଲ? ଚାରି ନମ୍ବର କ'ଣ କହିଛି? ଗୋଟିଏ ବିଦ୍ୟାଳୟରେ 324 ଜଣ ଛାତ୍ରୀ ଥିଲେ। ଛାତ୍ରୀ ଅପେକ୍ଷା 122 ଜଣ ଅଧିକ ଛାତ୍ର ଥିଲେ। ତେବେ ସେ ବିଦ୍ୟାଳୟରେ କେତେ ଜଣ ଛାତ୍ରଛାତ୍ରୀ ଥିଲେ? ତ ସିଏ ମୋଟ ଛାତ୍ରଛାତ୍ରୀ ସଂଖ୍ୟା ଖୋଜୁଛି। ତ ଆମେ କ'ଣ କାଢ଼ିବୁ? ପ୍ରଥମେ କାଢ଼ିବୁ, ଆମକୁ ଦେଇଛି କ'ଣ? ବିଦ୍ୟାଳୟରେ 324 ଜଣ ଛାତ୍ରୀ ଥିଲେ। ତ ଛାତ୍ରୀ ସଂଖ୍ୟା କେତେ? 324। ଛାତ୍ରୀ ଅପେକ୍ଷା 122 ଜଣ ଅଧିକ ଛାତ୍ର ଥିଲେ। ତ ଛାତ୍ର ସଂଖ୍ୟା କେତେ ହେଇଯିବ? ଛାତ୍ର ସଂଖ୍ୟା ହେଇଯିବ 324 ଯୁକ୍ତ 122, କେତେ ହେଇଯିବ? 6 2 2 4, 3 1 4, 446 ଜଣ। ତ ମୋଟ ଛାତ୍ରଛାତ୍ରୀ ସଂଖ୍ୟା କେତେ ହେଇଗଲେ? ମୋଟ ଛାତ୍ରଛାତ୍ରୀ ସଂଖ୍ୟା ଅତି ମୋଟ ଛାତ୍ର ଛାତ୍ରୀ ସଂଖ୍ୟା କେତେ ହେଇଯିବେ? 446। ବୁଝିପାରିଲେ ପିଲେ? 5 ନମ୍ବରରେ କ'ଣ ଅଛି, କ'ଣ ଦେଇଛି ଦେଖିବା। 5 ନମ୍ବରରେ ପ୍ରଶ୍ନ କ'ଣ ଅଛି? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଓ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପ୍ରଭେଦ କ'ଣ ଅଛି? ପ୍ରଥମେ ଆମେ କ'ଣ କାଢ଼ିବୁ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। ତ 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କିଏ? ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି କେତେ? 999, 999। ତ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ? 10। ସେ କ'ଣ କହିଛି? ପ୍ରଭେଦ କେତେ? ପ୍ରଭେଦ ପାଇଁ ଆମେ କ'ଣ କରିବୁ? ସିଧା କ'ଣ କରିବୁ? ବିୟୋଗ କରିଦେବୁ। କେତେ? 999 ବିୟୋଗ 10 କେତେ ହେଇଗଲା? 9କୁ 9 ଓହ୍ଲେଇଲା ଏଠି, 9ରୁ 1 1 ଗଲା, ଏଠି ହେଉଛି 8, 9କୁ 9 ଓହ୍ଲେଇଲା। ତ ସଂଖ୍ୟାଟି କେତେ ହେଲା? 989। ତେବେ ଅତଏବ ଆମେ କ'ଣ ଲେଖିବୁ? 3 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଆଉ 2 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ମଧ୍ୟରେ ପ୍ରଭେଦ ହେଲା କେତେ? ସଂଖ୍ୟା ମଧ୍ୟରେ ପ୍ରଭେଦ ହେଉଛି 989। ହେଲେ 6 ନମ୍ବର କ'ଣ କହିଛି? ଗୋଟିଏ ପେଟିରେ 470ଟି ଆମ୍ବ ଥିଲା, ସେଥିରୁ 280ଟି ଆମ୍ବ ପାଚିଗଲା। ସେଇ ପେଟିରେ ଆଉ କେତୋଟି ଭଲ ଆମ୍ବ ରହିଲା? ତାକୁ ଆମେ କରିବା ପାଇଁ ଆମେ କ'ଣ କରିବୁ? ପାଚିଲା ଆମ୍ବ ଯେତିକି ଥିଲା ପେଟିରେ ଆମ୍ବ ସଂଖ୍ୟାରୁ ବିୟୋଗ କରିଦେଲେ ସେଟା ବାହାରି ପଡ଼ିବ। ହେଲା ତ? ପାଚିଲା ଆମ୍ବ କେତେ ଥିଲା? 280। ପେଟିରେ ମୂଳରୁ କେତେ ଥିଲା? 470ଟି ଆମ୍ବ। ତ ଆମେ କ'ଣ କରିବୁ? ଏଇଠୁ 470ରୁ ବିୟୋଗ କରିଦେବୁ କାହାକୁ? 280କୁ ବିୟୋଗ କରିଦେବୁ। କେତେ ରହିଲା? 0କୁ 0, 7ରୁ 8 ଯାଇପାରିବନି। 1 2 3 ହେଲା 17, 17ରୁ 8 ଗଲେ 9, ଏଠି ରହିଲା 3, 3ରୁ 2 ଗଲେ 1। ହେଲା ତ? ବାକି ସେଇ ପେଟିରେ ଆଉ କେତୋଟି ଆମ୍ବ ରହିଲା? ଗୋଟେ ସେହି ପେଟିରେ ଆଉ 190ଟି ଆମ୍ବ ରହିଲା। ବୁଝିଲ?